ଆଜିର ଦୁନିଆରେ ଯେତେବେଳେ ମଣିଷ ପାଇଁ ଏକ ପ୍ରକୃତ ସାଥୀ ବା ସ୍ୱାର୍ଥବିହୀନ ଭଲ ପାଇବା ଅସମ୍ଭବ ମନେ ହେଉଛି, ସେତେବେଳେ କୁକୁର ତା'ର ସାହାରା ସାଜୁଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ପଶୁପାଳନର ମଣିଷ ଜୀବନ ଉପରେ ବିରାଟ ପ୍ରଭାବ ରହିଥାଏ। ଗୃହପାଳିତ ପଶୁପକ୍ଷୀ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ବିରୋଧ କରିଥାନ୍ତି। ଘରେ ସକାରାତ୍ମକ ବାତାବରଣ ଖେଳାଇବାରେ କୁକୁର ବେଶ୍ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ଆଜି ଜାଣିବା ଘରେ କୁକୁର ପାଳିବା ଦ୍ୱାରା କ'ଣ ଶୁଭାଶୁଭ କିମ୍ବା ଅଶୁଭ ହୁଏ, ଘରେ କୁକୁର ପାଳିବା ଉଚିତ କିମ୍ବା ଅନୁଚିତ। ତେବେ କୁକୁର ଘରକୁ ସୌଭାଗ୍ୟ ଆଣିବାରେ ସହାୟକ ହୁଏ। ଏହା ଆପଣଙ୍କୁ ଚଳଚଞ୍ଚଳ କରିବା ସହ ଆପଣଙ୍କ ଭାଗ୍ୟରେ ଥିବା ଗ୍ରହ ଦଶା ଓ ମହାଦଶାକୁ ମଧ୍ୟ ନିୟନ୍ତ୍ରଣ କରିପାରେ। କୁକୁର ପାଳନ ଦ୍ୱାରା କେତୁ ଦଶାରୁ ମୁକ୍ତି ମିଳିଥାଏ। କେତୁର କୁପ୍ରଭାବ ଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏହି ସମୟରେ ଚର୍ମ ରୋଗ, ଆଣ୍ଠୁଗଣ୍ଠି ବ୍ୟଥା ଭଳି ରୋଗ ସୃଷ୍ଟି ହୁଏ। କୁକୁର କେତୁ ଗ୍ରହ ଦଶାକୁ ଶାନ୍ତି କରିବାରେ ସହାୟକ ହୁଏ। ପ୍ରତିଦିନ କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା କେତୁଙ୍କ କୋପରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା କେତୁଙ୍କ କୋପରୁ ମୁକ୍ତି ମିଳିଥାଏ। କଳା କୁକୁର ଶନିଦେବଙ୍କର ଅତି ପ୍ରିୟ। ପ୍ରତିଦିନ କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେଣୁ ଯଦି ଆପଣ ଡିପ୍ରେସନ୍, ଏନଜାଇଟି ବା ଷ୍ଟ୍ରେସ୍ର ଅତ୍ୟଧିକ ଶିକାର ହେଉଥାନ୍ତି, ତେବେ ଏହା ଶନି ମହାଦଶାର ଲକ୍ଷଣ ହୋଇଥାଇପାରେ, ଯାହାକି ପ୍ରତିଦିନ କଳା କୁକୁରକୁ ଖାଦ୍ୟ ଖୁଆଇବା ବା କୁକୁର ପାଳିବା ଦ୍ୱାରା ଦୂରୀଭୂତ ହୋଇପାରିବ। ଆଜ୍ଞା ହଁ, କୁକୁର ପାଳିବା ଦ୍ୱାରା ବା କଳା କୁକୁରକୁ ଖାଇବାକୁ ଦେବା ଦ୍ୱାରା ଆପଣ ଶନି ମହାଦଶାରୁ ମୁକ୍ତି ପାଇପାରିବେ। ତେବେ ଶାସ୍ତ୍ର ଅନୁଯାୟୀ କୁକୁର ଭୂତ ପ୍ରେତ ତଥା ନକାରାତ୍ମକ ଶକ୍ତିକୁ ଖୁବ୍ ଶୀଘ୍ର ଜାଣିପାରିଥାଏ। ଏଥିପାଇଁ କୁକୁର ଥିବା ସ୍ଥାନରୁ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ତେଣୁ ଯଦି ଘରେ ଗୁଣିଗାରେଡ଼ି ବା ଅନ୍ୟ କୌଣସି ବାସ୍ତୁଦୋଷ ରହିଥାଏ, କୁକୁର ପାଳନ ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୁଏ।